ହ୍ୟାଲୋ, ହାଇ, ନମସ୍ତେ। ଆଶା କର ଭଲରେ ଥିବେ ସମସ୍ତେ। ଦେଖେଇବି ତ ଏଇଟା ଦେଖନ୍ତୁ ମୋ ମନ୍ଦିର। ଆଉ ଏଇ ମନ୍ଦିରରେ ଚାରି ସାଇଡ଼୍ ବାଉଣ୍ଡ୍ରି ଅଛି। ତ ଦେଖନ୍ତୁ, ଏଇଟା ବାଉଣ୍ଡ୍ରି, ତାର ବାଡ଼ ଘେରା ହେଇଛି। ତାପଟେ ଗୋଟେ ରୋଡ଼ ଲାଗିଛି ଦେଖନ୍ତୁ। ଆଉ ଏପଟେ ଦୁଇଟି ରୋଡ଼ ଲାଗିଥିଲା ଭାଇ। ଏ ଖୁଣ୍ଟିରୁ ଏ ଖୁଣ୍ଟି ପର୍ଯ୍ୟନ୍ତ ଦୁଇଟି ରୋଡ଼ ଥିଲା। ଆଉ ଏଇ ରୋଡ଼ ଦୁଇଟି ନେଇଯାଇଛନ୍ତି ଭାଇ କିଏ। ଏ ରୋଡ଼ ଦୁଇଟି ନାଇଁନି, ଏଇ କିଛି ଦିନ ପରେ, ଏ 2-4 ଦିନ ହେବ ଚୋରେଇକି ନେଇଯାଇଛନ୍ତି ରୋଡ଼ ଦୁଇଟି। ପାହାଡ଼ ପର୍ବତ କାଟିକି ଏତେ କଲା ପରେ ବି ମାନେ ରୋଡ଼ ଦୁଇଟି ନେଇଯାଇଛନ୍ତି ଭାଇ। ସେ ରୋଡ଼ ଦୁଇଟି କ'ଣ କରିବ? ଯଦି ନେଲା କିଛି ନାହିଁ, ମୋତେ କମ୍ ସେ କମ୍ ପଚାରିକି ନେଇଥାନ୍ତା, ତ ମୋତେ ମାଗିଥାନ୍ତା। ତା ଯେଉଁ କାମରେ ଲାଗିଲା, ମୋତେ ରୋଡ଼ ଦୁଇଟି ମାଗିଥାନ୍ତା କି ଯେ ଆଉ କିଛି ଯଦି ମାଗିଥାନ୍ତା, ମୁଁ ତାକୁ ଦେଇ ଦେଇଥାନ୍ତି। ଯଦି ଠାକୁରଙ୍କୁ ବି ତାର ଦରକାର ଥିଲା, ମୁଁ ଦେଇ ଦେଇଥାନ୍ତି। ତ ଆଜି ଏ ରୋଡ଼ ଦୁଇଟି ନେଇଗଲା, ଠାକୁରଙ୍କୁ ନେବନି ବୋଲି କିଛି ମାନେ ନାହିଁ ଭାଇ। ଯଦି ସେ ଠାକୁରଙ୍କୁ ବି ନେଇକି ବି ତା ଘରେ ରଖିପାରିବ ବି ଆହୁରି ଭଲ କଥା। ତ ସିଏ ତ ମୁଁ ସେବା କରୁଛି, ସିଏ ତ ସେବା କରିବ। ଯେଉଁ ଲୋକଟି ବି ନେଇଛି, ହଉ ତ ମୁଁ ଯଦି ଆଜି ତାଙ୍କୁ ଠାକୁରଙ୍କୁ ସମ୍ଭାଳି ପାରିଲିନି, ସିଏ ନେଇକି ତ ସମ୍ଭାଳିବ ନା। ତ ଭାଇ ଦେଖନ୍ତୁ, ମୋତେ ବହୁତ ଦୁଃଖ ଲାଗେ ଏମିତି ଗୋଟେ ଏମାନେ ଏତେ ଜିନିଷ ଏ ଗାଁର ଉନ୍ନତି ପାଇଁ ମୁଁ କଲା ପରେ ବି ମାନେ ଆଜି ଚୋରି ହେଇଯାଇଛି। ଆଜି ସାମାନ୍ୟ ଖାଲି ରୋଡ଼ ଦୁଇଟି ଚୋରି ହେଇଯାଇଛି। କାଲି କୌଣସି ମାନେ ଯେକୌଣସି ଜିନିଷ ନେବନି ବୋଲି ତା ମାନେ କିଛି ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ, ତାକୁ ବି ନେଇଗଲା ବୋଲି ଅଭିଶାପ ବି ଦେଉନି ଠାକୁରଙ୍କ ପାଖରେ। ମୁଁ ତାକୁ ବି ନିନ୍ଦା କରୁ ମାନେ କିଛି ଖରାପ ତା ଉଦ୍ଦେଶ୍ୟ ଦେଉନି। ଯଦି ନେଇଛି ବି ସେ ଭଲରେ ରହୁ, ସେ ଖୁସିରେ ରହୁ, ମହାଦେବ ତାକୁ ସବୁବେଳେ ଭଲରେ ରଖିଥାନ୍ତୁ। ତ ମୁଁ ତାକୁ ଅଭିଶାପ ଦେଉନି। ଆଉ ଦେଖିପାରୁଥିବେ, ଆଉ ଏଠୁ ମାନେ କେତେ ଡେଭଲପ୍ କରିବେ ଜାଣିପାରୁଥିବେ। ଆଉ ମୁଁ ଗୋଟେ ବି କଥା କହୁଛି ଏଇଠୁ, ବାରମ୍ବାର କହୁଛି ସମସ୍ତଙ୍କୁ। ତ ଆଜି ରୋଡ଼ ଦୁଇଟି ଚୋରି ହେଇଛି। ଆଉ ଯେଉଁ ଲୋକଟି ବି ମୋତେ ଡେଭଲପ୍ କଥା କହିବ ଏଇ ମନ୍ଦିର ବିଷୟରେ, ତାପରେ ମୁଁ ସେଇଦିନ ତାକୁ ପଚାରିବି। ତ ମୁଁ ଏଇଥିପାଇଁ ଡେଭଲପ୍ କରିବା ପାଇଁ ଚାହେଁନି, ଏଇ ଲୋକମାନଙ୍କର ଏକମତ ନାହିଁ। କଳି ଯୁଗଟା ଭାଇ, ତ କଳି ଯୁଗରେ ଲୋକମାନେ ସଚେତନ ନାହିଁ, ସଚୋଟ ନୁହନ୍ତି। ତ ଆଜି ମୋ ଠାକୁରଙ୍କର ରୋଡ଼ ଦୁଇଟି ନେଇଗଲେ, କାଲି ଠାକୁରଙ୍କୁ ନେଇଯିବେନି ବୋଲି କ'ଣ କିଛି ମାନେ ଅଛି? ତ ଆଉ କ'ଣ କହିବି, ଆଜି ପାଇଁ ସମୟ ହେଇଯାଇଛି, ରହିଲି। ତ ଆପଣମାନେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ମହାଦେବଙ୍କ ଆଶୀର୍ବାଦରୁ ସବୁବେଳେ ହସ ଖୁସିରେ ରୁହ ଆଉ ନିଶା ଦ୍ରବ୍ୟଠୁ ଦୂରେଇ ରୁହ। ନମସ୍କାର ମୋର ଓଡ଼ିଶାବାସୀ।